ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା, କାମ ବି ଷ୍ଟାର୍ଟ ହେଇଗଲା। ଆଜି ମୁଁ ବନେଇଛି ଏଗ୍ ନୁଡ଼ଲ୍ସ। ତ ସେଇଟା ଅଛି ଫେଭରେଟ୍। ମୁଁ ଟିକେ ଏଥିରେ ମସଲା କମ୍ ଦେଇଛି ଆଣ୍ଡ ସୋୟା ସସ୍ ସରିଯାଇଥିଲା, ସେଇଟା ଦେଇନି, ତ ସେଥିଲାଗି ଟିକେ ଲାଇଟ୍ କଲର୍ ହେଇଛି, ବଟ୍ ଚଳିବ, ଟେଷ୍ଟ ଭଲ ଅଛି। ଅଲରେଡ଼ି ଚାଖି ସାରିଲେଣି, ଚା ହେରିକା ହେଇଗଲାଣି, ସବୁ ପିଇ ସାରିଲେଣି। ଏବେ ଅଂଶକୁ ନୁଡ଼ଲ୍ସ ଖୁଆଇଦିଏ, ତାପରେ ପ୍ରନ୍ ଆସିକି ଅଛି, ସିଏ ପୁଣି ହେବ। ପ୍ରନ୍ ବନିଲା ବେଳେ ପୁଣି କଥା ହେବି।
Later.
ଆଜି ମୋ ରୋଷେଇ କ'ଣ? ଭାତ, ସାଲାଡ଼, ଶୁଖୁଆ ଫ୍ରାଏ ହେଇଛି ଆଣ୍ଡ ମୋ ଆଣ୍ଡ ପ୍ରନ୍। ଆଉ ମୋ ଫେଭରେଟ୍ ହେଉଛି ଶୁଖୁଆ। ଓହୋ, ଅଂଶ ଖାଇବନି ମୁଁ ଜାଣିଛି, ବଟ୍ ମୋର ଏକୁଟିଆ। ଓ ମାଇ ଫେଭରେଟ୍, ହା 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 ହା।
A few moments later.
କାଲି ରାତିରେ ଆଉ କିଛି ଭିଡ଼ିଓ ବନେଇ ପାଇଲେନି ଆଉ, କାହିଁକି ନା କାଲି ଯାଇଥିଲି, ମୋର ଗୋଟେ ପିଇସି ଅଛନ୍ତି କଟକ ସିଡ଼ିଏରେ, ତାଙ୍କ ପୁଅର ହେଇଛି ଝିଅ ଗୋଟେ ହେଇଛି। ସେମାନେ ଏଠି କିମ୍ସ ହସ୍ପିଟାଲରେ ଅଛନ୍ତି। ଯାଇଥିଲି ଦେଖିବାକୁ, ଛୋଟ କୁନି ଝିଅଟେ ହେଇଛି। ଦେଖିବାକୁ ଯାଇଥିଲି। ମୁଁ କହିଲି ଆଉ ହସ୍ପିଟାଲରେ ଗୋଟେ କ'ଣ ବନେଇବି ଭିଡ଼ିଓ, ଭଲ ଲାଗିଲାନି, ପଳେଇ ଆସିଲି। ଘଣ୍ଟାଟେ ଖଣ୍ଡେ ରହିଲୁ, ପଳେଇ ଆସିଲୁ ଦେଖିକି। ଆଉ ଆସିକି ଖାଇକି ଶୋଇପଡ଼ିଛି। କାଲି ମୁଁ ଯେଉଁ ଦିନବେଳେ ଶୋଇନଥିଲି କି ନିଦରେ ବାବା, ଶୋଇପଡ଼ିଛି। ଆଜି ମର୍ଣ୍ଣିଂରେ ତ ଏକ୍ଜାମ୍ ନଥିଲା, ତ ସେଥିଲାଗି ଟିକେ ଲେଟ୍ରେ ଉଠିଲି। କାମବାଲି ବି ଲେଟ୍ରେ ଆସିଲା, ତ ଲେଟ୍ରେ ଉଠିକି, ଲେଟ୍ରେ ମତଲବ କେତେଟା, 8ଟା ବେଳକୁ ତ ଉଠିଲି। ଆଉ ଲେଟ୍ କ'ଣ, 8ଟା ତ ଅଲଗା ଦିନ ମାନେ ଅଂଶ ଏକ୍ଜାମ୍ ଥିଲେ ତ 6ଟା ବେଳକୁ ଉଠିବାକୁ ପଡ଼େ। 6ଟା ନହେଲେ ବି ଆଟଲିଷ୍ଟ 6:30ରେ ଉଠିଲେ ବି ହେଇଯାଏ। ତ ବାକି ଏମିତି ଆସିକି 8ଟା ଯାଇ ଶୋଇପଡ଼ିଥିଲି। କାମବାଲି ଆସିଲା, ସେ ସବୁ କାମ ସାରିକି ଗଲା। ଏବେ ଯାଉଛୁ ଖିଆପିଆ କରିଦେବୁ ଅଂଶକୁ, ତାପରେ ଟିକେ ପଚାରିବି କ'ଣ ଏକ୍ଜାମ୍ସ ପାଇଁ ସବୁ ପଢ଼ି ଦେଇଛି, ପଚାରିଦେବି। ଖାଇକି ଶୋଇପଡ଼ିବୁ। ଉଠିକି ସେ ତାର କ'ଣ ଟିକେ ଖେଳିବାକୁ ଯିବ। ମୁଁ ସବୁ ମୋର ଆଜ୍ ୟୁଜୁଆଲ୍ କାମ, ସନ୍ଧ୍ୟା ଦେବି, ଧୂପ ଦେବି, ଚା ବନେଇବି, ଏଇଆ। ଅଂଶର ଏକ୍ଜାମ୍ ସରିଲେ ମୋ ଫାର୍ଷ୍ଟ କାମ ହେଲା ମୋର ଶାଢ଼ୀ ବାଲା କବୋର୍ଡ଼ଟାକୁ ପୁରା ସଜାଡ଼ିବି ସବୁ। ମାନେ ଠିକ୍ଠାକ୍ ଅଛି, ନୋ ଡାଉଟ୍, ବଟ୍ ଟିକେ ବିଖରି ଯାଇଛି। କ'ଣ କି ଏବେ ସବୁ ଯେଉଁ ପାଟ ଶାଢ଼ୀ ସବୁ ଯେଉଁ କିଣା ହେଲା, କିଣିଛି ମେଞ୍ଚେ, ପିନ୍ଧା ପିନ୍ଧି କରିଦେଇଛି। ତାକୁ ସବୁ ଟିକେ ଦେଖିକି ଫୋଲ୍ଡ ଫୋଲ୍ଡ କରି ତା ଭିତରେ ବ୍ଲାଉଜ୍ ଫ୍ଲାଉଜ୍ ସବୁ ପୁରେଇକି ସବୁ ସେଟିଂସ୍ କରିକି ରଖିବି। ଅର୍ଗାନାଇଜର୍ ସବୁ ଆଣିଛି, ସେଟିଂ କରି ରଖିବି। ସିଏ ଗୋଟେ କାମ ଅଛି, ତାକୁ କରିବି। ଆଉ ଟାଇମ୍ ହିଁ ହେଉନି, ଟାଇମ୍ ନାହିଁ ଟୋଟାଲି କରିବାକୁ, ବଟ୍ ଫିର୍ ବି କରିବାକୁ ତ ପଡ଼ିବ। ସେଇଟା ମୋର ଡ୍ରେସ୍ ବାଲା କବୋର୍ଡ଼ ଅଲଗା, ଶାଢ଼ୀ ବାଲା କବୋର୍ଡ଼ ମୋର ଗୋଟେ ଅଲଗା, ଆଉ ଆଙ୍କ ଡ୍ରେସ୍ କବୋର୍ଡ଼, ଆଙ୍କର ଡ୍ରେସ୍ କବୋର୍ଡ଼ ଅଲଗା। ଡ୍ରେସ୍ କବୋର୍ଡ଼ ଅଲଗା ନାହିଁ, ମୋର ଯେଉଁଟା ଶାଢ଼ୀ ରଖିଛି, ଶାଢ଼ୀର ମୋର ହେଉଛି ଦୁଇଟା ନା ତିନିଟା, ଦୁଇଟା ଥାକ ମୋର ବୋଧେ ଶାଢ଼ୀ, ଆଉ ତାଙ୍କୁ ଦୁଇଟା ନା ତିନିଟା ମନେ ପଡ଼ୁନି, ତିନିଟା ଥାକ ବୋଧେ। ଆଉ ତାଙ୍କୁ ଦେଇଛି ଉପରୁ ଦୁଇଟା ଦେଇଛି ତାଙ୍କର ଡ୍ରେସ୍ ରଖିବାକୁ। ଆଉ ଅଂଶ ତାର ପୁରା, ହଁ, ସେଇ ତାଙ୍କ ଦୁଇଟାକ ସେଇ ଉପରୁ ଦୁଇଟା ଦେଇଛି। ଅଂଶ ତାର ଗୋଟେ କବୋର୍ଡ଼, ଅଂଶର ବି ଅଲଗା। ଅଂଶର କବୋର୍ଡ଼ରେ ବି ଅଂଶ ରଖିଛି, ତା ପାପା ବି ରଖିଛନ୍ତି ଡ୍ରେସ୍। ଆଉ ମୋର ଗୋଟେ ଡ୍ରେସ୍ କବୋର୍ଡ଼ ଖାଲି ଅଲଗା। ସେଇଆ କହୁଥିଲେ, କହିଲେ ଆଉ କିଣିଲେ କେଉଁଠି ପୁରେଇବ ସବୁ? ମୁଁ କହିଲି ଆଉ କ'ଣ କରିବା, କିଣି ତ ଦେଉଛି, ଏଥର କୁଆଡ଼େ ବାହାର କରୁଛି। ଆଉ କେତେ ଡ୍ରେସ୍ ହେଇଗଲାଣି, ଶାଢ଼ୀ ହେଇଗଲାଣି, ସେଟା ସବୁ ବାହାର କରିକି କାହାକୁ ଦେବାକୁ ପଡ଼ିବ। ଦେବାକୁ ବି ଇଚ୍ଛା ହେଉନି, ଦୁଃଖ ଲାଗୁଛି, ମୋ ଜିନିଷଟା ପଳେଇବ ବୋଲି ଦେବାକୁ ଇଚ୍ଛା ହେଉନି। ଆଉ ଦେଖିବା କ'ଣ ଗୋଟେ କରିବା ତାର, ଆଉ କ'ଣ ଗୋଟେ କରିବା। ଆଉ ଝିଅ ପିଲା ମାନେ ତ ଏଇ ତ ଶାଢ଼ୀ, ଚୁଡ଼ି, ପର୍ସ, ସ୍ୟାଣ୍ଡେଲ୍, ଡ୍ରେସ୍, ଏଇଆ ତ, ଆଉ କ'ଣ, ଆଉ ମେକଅପ୍, ଏଇଆ ତ ଝିଅ ପିଲା କାମ। ଆଉ ଝିଅ ପିଲା ମାନେ ଆଉ କ'ଣ ଜୀବନ ଯଦି ପାଇବ। ଆଇଲା ମୋ ବୁବୁନି ଆଇଲା। ହଁ ଲୋ।
ये देखो, मैं दोनों स्मार्ट वॉचेस में।
ଦେଖ, ସ୍ମାର୍ଟ ୱାଚ୍ ସବୁ ଚାର୍ଜ ବସେଇ ଚାର୍ଜ କରିକି ଆଣିଲୁ? ତାକୁ ରଖେ ନେଇକି।
देखो।
କ'ଣ ମୋତେ ସେ ଫିଚର୍ସଟା ଦେଖାନି, କ'ଣ ଫିଚର୍ସ ଦେଖାଉଛୁ? ଏ ମୁଁ ସେ ସ୍ମାର୍ଟ ୱାଚ୍ ବିଷୟରେ ଜାଣି କ'ଣ କରିବି?
ଦେଖ।
ହଁ, କହୁନୁ, କହ। ହଁ, ଦେଖିଲି, ଦେଖ, ସ୍ମାର୍ଟ ୱାଚ୍ ସବୁ ଆଣିକି ଦେଖାଉଛି। ହଁ, ହେଲା, ତୋ ଦୁଇଟାଙ୍କ ସ୍ମାର୍ଟ ୱାଚ୍ ତୋର। ହଁ ବା, ତୁ ସବୁ ଚାର୍ଜ କରିଦେଇଛୁ ତ? ହଉ ହେଲା, ହଉ ହେଲା, ଏବେ ରଖିଦେ, ଖେଳିବା ଗଲାବେଳକୁ ବି ନେଇଯିବୁ।
मैं ग्रीन वाला पहन के जाऊंगा।
ହଁ, ହଉ ହେଲା, ଏବେ ରଖିଦେ, ଏବେ ରଖିଦେ, ଖେଳିବା ଗଲାବେଳକୁ ନେଇଯିବୁ। ରଖିଦେଇକି ଆସିବୁ। ଚାର୍ଜ ତ ହେଇଗଲାଣି, ରଖିଦେ। ମୋ ସ୍ମାର୍ଟ ୱାଚ୍ ଚାର୍ଜ କରୁଛୁ?
हाँ, तुम्हारा बिठा है चार्ज में, मैं भी हो गया होगा, देखता हूँ।
ହୁଁ, ଦେଖିଦେ, ମୋ ସ୍ମାର୍ଟ ୱାଚ୍ ବି ଚାର୍ଜ ବସେଇଦେ।
पहला वाला, ये जो दूसरा वाला 2022 में खरीदे, वो वाला तो हो गया।
ମୋ ଦୁଇଟାକ ସ୍ମାର୍ଟ ୱାଚ୍କୁ ଚାର୍ଜ ବସା। ତୋ ଦୁଇଟା ସ୍ମାର୍ଟ ୱାଚ୍ ଚାର୍ଜ ଆଣି, ବାପାଙ୍କର ଦୁଇଟା ନା ତିନିଟା ସ୍ମାର୍ଟ ୱାଚ୍, ଗୋଟେ ପିନ୍ଧି ବୋଧେ ଅଫିସ୍ ଯାଇଛନ୍ତି, ଆଉ ଦୁଇଟା ସେଗୁଡ଼ା ସବୁ ବସି ବାହାର କରି ଚାର୍ଜ ବସା। ସବୁ ଚାର୍ଜ ସରିଯାଉଛି, ଚାର୍ଜ ବସା। ଆଉ ହଉ ଚାଲ, ଖାଇବା ପିଇବା କରିବା ଜଲ୍ଦି। ସେଟା ସବୁ ବାହାର କରିଦେ, ଗୋଟେ ଚାର୍ଜର ଦେଖି ବାହାର କରିଦେ। ହେଇଗଲାଣି କାମ? ହଁ, ହଉ ଚାଲ ତେ ବସେ ବସେ। ଏ ମୋ ନଖ ଗୁଡ଼ା ଭଲ ଦେଖାଯାଉଛି ସବୁ। ମୋତେ ନଖ ଫଖ ଭାରି ପସନ୍ଦ।
ମୁଁ ନଖ ନେଲ୍ସ ସବୁ ବଢ଼େଇବା ଷ୍ଟାର୍ଟ କରିଛି। I think ମୁଁ ବୋଧେ ଫିଫ୍ଥ କି ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୋର ମନେ ପଡ଼ୁନି, ଫିଫ୍ଥ I think. ସେତେବେଳେ ମୋତେ ନେଲ୍ସ, ମୋତେ ସବୁ ଜିନିଷ, ଗୋଟେ ଝିଅ ପିଲା ହେଲା ମାନେ ସବୁ ଜିନିଷ ଟିକେ ଭଲ ପ୍ରପର୍ଲି ରଖିବା ମୋତେ ପସନ୍ଦ। ସେ ନେଲ୍ସ ହଉ, ହେୟାର୍ସ ହଉ। କାଲି ମୁଁ ଯେଉଁ ଯାଇଥିଲି ହସ୍ପିଟାଲ, ମୋର ସେ ପିଇସି ଦେଇ କହୁଛି, "ଆନି, ତୁ କ'ଣ ବଢ଼ିଆ ହେୟାର କଲର୍ କରୁଛୁ, ବଢ଼ିଆ ହେୟାର କଲର୍ କରୁଛୁ, ଆଉ ମୁଁ କରିବି।" ମୁଁ କହିଲା, "ତୁ ଆଉ କ'ଣ କରିବୁ? ତୁ ଜେଜେମା ହେଲଣି, ଆଉ କ'ଣ ହେୟାର କଲର୍ କରିବୁ?" କହିଲା, ବଢ଼ିଆ କରିଛୁ। ସେମାନେ ସବୁ ଭାରି ପସନ୍ଦ କରନ୍ତି ମୋ ନେଲ୍ସ, ମୋ ହେୟାର କଲର୍, ମୋର ଏଇଟା ସେଇଟା ସବୁ ଗଲେ ପଚାରିବେ। ଯିଏ ବି ଦେଖାହେଲେ ପଚାରନ୍ତି। ମୋ ମାମୁଁଙ୍କ ଝିଅ ବି ସେମିତି ପଚାରେ, "ଦିଦି, ତମେ କହିଲ ଫେସ୍ରେ କ'ଣ ଲଗାଉଛ ଆଉ ଏତେ କ୍ଲିନ୍ ଅଛି, କିଛି ପିମ୍ପଲ୍ସ ନାହିଁ, ଇଏ ନାହିଁ, ଓ ନାହିଁ।" ବେଶୀ ଆଉ କୁହନି, କହି କହିକି ମୋ I circles, ମୋର ଡାର୍କ ସର୍କଲ୍ ହେଇଗଲାଣି I ଗୁଡ଼ାକ, କୁହନି ଆଉ ଏତେ। ଚାଲନ୍ତୁ ଖାଇବାକୁ ବସ, ଆସେ ଆସ ଆସ, ଖାଇବା ଖାଇବା, ଜଲ୍ଦି ଆ। ବାପାଙ୍କର ପୁଣି ମିଟିଂ ଅଛି, ପଳେଇବେ ଅଫିସ୍। ବାଡ଼ି ଦିଏ ଖାଇବାକୁ। ଚାଲନ୍ତୁ ଖାଇକି ପୁଣି କଥା ହେବା।